ଜୟପୁର ଉପ-ଜିଲାପାଳଙ୍କ କାଯ୍ୟାଳୟରେ ତାଲିମ ଶିବିରରେ ପୋଷଣ ଯୁକ୍ତ ଚାଉଳ ପ୍ରସ୍ତୁତି ଉପରେ 2 ଦିନ ଧରି ଜାରି ରହିଥିବା ମିଲରମାନଙ୍କୁ ତାଲିମ ଶିବିର ଉଦ୍ଯାପିତ ହୋଇଛି। ଜିଲ୍ଲାର ମିଲରମାନଙ୍କୁ ଉପ-ଜିଲାପାଳ ଦେବପ୍ରିୟ ପ୍ରଧାନ, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦୀପ କୁମାର ପଣ୍ଡା, ଏସିଏସ୍ ସୁନୀଲ କୁମାର ଜେନା, ପ୍ରିୟମ୍ବଦ ବେହେରା, ସମସ୍ତ ବ୍ଲକର ଯୋଗାଣ ନିରୀକ୍ଷକମାନେ ଉପସ୍ଥିତ ରହିଥିଲେ। ଏହି ତାଲିମ ଶିବିର 2 ଦିନ ଧରି ଚାଲିଥିବା ବେଳେ ମଙ୍ଗଳବାର ଉଦ୍ଯାପିତ ହୋଇଛି। ମିଲର ମାଲିକମାନେ ଯଥାଶୀଘ୍ର ନିଜ ମିଲ୍ରେ ବ୍ଲେଣ୍ଡିଂ ମେସିନ୍ ଦ୍ୱାରା କିପରି ପୋଷଣଯୁକ୍ତ ଚାଉଳ ପ୍ରସ୍ତୁତ କରିବେ, ସେ ନେଇ ପରାମର୍ଶ ଦିଆଯାଇଛି। ଏହି ଚାଉଳ ଆଗାମୀ ଦିନରେ ମଧ୍ୟାହ୍ନ ଭୋଜନ ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ। ଏନେଇ ମିଲ୍ ମାଲିକ, ସିଡିପିଓ, ଗୋଷ୍ଠୀ ଶିକ୍ଷା ଅଧିକାରୀମାନେ ଏହି ତାଲିମ ଶିବିରରେ ଉପସ୍ଥିତ ରହିଥିଲେ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।